ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଜାନକୀର ଝିଅ ଆଉ ଅନୁଜଙ୍କର ଝିଅ ଚିକି ହିଁ ସିଆ ବୋଲି ପରିବାର ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ଚିକି ନିଜେ ପ୍ରମାଣ କରିଲେ, ରୁହି ନୁହେଁ। ଆଉ ଯେତେବେଳେ ଜନ୍ମାଷ୍ଟମୀରେ ଆଳତି କରୁଛନ୍ତି ଦୁଇ ଜଣ ଯାକ, ଚିକି ଆଉ ରାମ, ବହୁତ ଖୁସି ହୋଇ ସେହି ସମୟରେ ଶ୍ରୀକୃଷ୍ଣଙ୍କର ଅଲଗା ସ୍ତ୍ରୀ ଲୋକମାନେ କହୁଛନ୍ତି, ଇଏ ଜାନକୀର ଝିଅ ଭଳି ଲାଗୁଛି ଚିକି, ଏଠି ସବୁ ଗୁଣ ଅଛି ଜାନକୀର। ସେହି ସମୟରେ ଜେଜେମା କାନ୍ଦିକି କହୁଛନ୍ତି ଯେ ତମେ ମୋ ଜାନକୀର ସହିତ ଏ ଚିକିକି ତୁଳନା କର ନାହିଁ, କାରଣ କାହିଁ ଜାନକୀ, କାହିଁ ଏ ଚିକି। ଆଉ ତାପରେ ଚିକି କହୁଛନ୍ତି, ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ମୁଁ ତ ରାମକୁ ପାଇଗଲି, ଆଉ ଆପଣ ସବୁବେଳେ ଆଶୀର୍ବାଦ କରନ୍ତୁ, ମୁଁ ପ୍ରମାଣ ସହିତ ଚିକି ବୋଲି ସିଆ ବୋଲି ସମସ୍ତେ ଘର ପରିବାର ବିଶ୍ୱାସ କରିବେ, ଆଉ ମୁଁ ରାମକୁ ସବୁବେଳେ ଏକାଠି ରଖନ୍ତୁ। ଏପଟରେ ରାମ ବି କହୁଛନ୍ତି, ପ୍ରଭୁ, ଆପଣ ବି ଜାଣିଛନ୍ତି ଚିକି ହିଁ ମୋ ଦୁନିଆ, ମୋ ଭଲ ପାଇବା, ଆଉ ମୁଁ କେବେ ବି ହେଲେ ଚିକିଙ୍କି ଛାଡ଼ିକି ରହିପାରିବି ନାହିଁ, ଆଉ ଚିକି ମୋ ସବୁବେଳେ ମୋତେ ଆଶୀର୍ବାଦ କରନ୍ତୁ, ଆମେ ଏକାଠି ରହିପାରିବୁ। ଏପଟରେ ଯେତେବେଳେ ଚିକିଙ୍କ ଓଢ଼ଣା ଉଠେଇବାକୁ ଯାଉଥିଲେ, ସେହି ସମୟରେ ଚିକିଙ୍କର ନ ଉଠେଇ ରୁହିଙ୍କର ପରଫ୍ୟୁମ୍ ଲଗେଇଦେବାରୁ ଉଠଉଥିଲେ, କିନ୍ତୁ ଚିକିଙ୍କ ଛିଙ୍କ ସେକାସୁ ଦେବୀ ମାଙ୍କ ଆଶୀର୍ବାଦରୁ ସେହି ସମୟରେ ଯେ ବାପା ଡାକିଥିଲେ ଯେ ପ୍ରଭୁ, ଆପଣ ଦେବୀ ମା ଚିକିଙ୍କି ସାହାଯ୍ୟ କରନ୍ତୁ ଆଉ ସବୁ ସତ ସାମ୍ନାକୁ ଆସୁ, ଆଉ ଚିକିର ସାଥ ଦିଅନ୍ତୁ, ରାମ ଚିକି ଏକାଠି ହୁଅନ୍ତୁ। ଆଉ ରାମ ବି ଓଢ଼ଣା ଉଠେଇ ଚିକିଙ୍କୁ ହିଁ ବାଛିଥିଲେ। ଆଉ ଜେଜେମା ଯେଉଁ କହିଥିଲେ, ଯିଏ ବି ହେଲେ ସ୍ତ୍ରୀ ହେବ ତାର ହିଁ ଏଠି ନାଚ ଗୀତ ହେବ ଜନ୍ମାଷ୍ଟମୀରେ। ଜେଜେବାପା ଏ କଥାରୁ କହିବାରୁ ରୁହିର ମିଛ ଚିକି ବହୁତ ଜୋର କହିଛନ୍ତି ଯେ ରୁହି, ତୁ ପାଟି ଚୁପ୍ କର, ତୋର ମିଛ ସବୁ ଧରା ପଡ଼ିଯାଇଛି। ତୁ ଯେତେବେଳେ ଚିକି ହେଇ ମୋ ପରଫ୍ୟୁମ୍ ଲଗେଇ ଆସିଥିଲୁ, ତୋର ଭଲ ପାଇବା ଉପରେ ତୁ ଯଦି ଅସଲ ହେଇଥାନ୍ତୁ ତୋର ସିଆ ବୋଲି, ତାହେଲେ ତୋର ଭଲ ପାଇବା ଉପରେ ବିଶ୍ୱାସ ଥାନ୍ତା। ତୁ ମିଛେଇ ବୋଲି ଏତକ ନାଟକ କଲୁ। ତାପରେ ଚିକି ରୁହି ବହୁତ ଜୋର ଯୁକ୍ତି ଲାଗିବାରୁ ସେହି ସମୟରେ ଜେଜେମା ଆଉ କହୁଛନ୍ତି, ତୁ ଜମା ପାଟି କରନା ସିଆ, ମୁଁ ଏ ଝିଅ ଖବର ବୁଝିଦେବି। ଏବେ ଜେଜେବାପା କହୁଛନ୍ତି, ତମେ କଥା ରକ୍ଷା କର। ଏବେ ଜନ୍ମାଷ୍ଟମୀରେ ଦୁଇ ଜଣ ଯାକ ନାଚ ଗୀତ କରୁଛନ୍ତି ରାମ ଆଉ ଚିକି। ଏପଟରେ ନିଧି ବି ସ୍ୱପ୍ନରେ ଭାବୁଛନ୍ତି ଯେ ମୁଁ ବି ଶିବଙ୍କ ସହିତ ରାଧାକୃଷ୍ଣ ହୋଇ ନାଚୁଛି, ଆଉ ଆଳତି କଲା ସମୟରେ ଏ କଥା କହିଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକି ଯେଉଁ ପ୍ରମାଣ କହିବା ପାଇଁ ପ୍ରତିଜ୍ଞା କରିଛନ୍ତି, ସେ ପ୍ରମାଣ କ'ଣ ସତରେ ଖୋଜିକି ପାଇପାରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।